ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖୁ ସନ୍ତୋଷ, ଆମେ ତ ବିଭିନ୍ନ ପ୍ରକାର କାହାଣୀ ଶୁଣିଛନ୍ତି।
ଆଜ୍ଞା।
ମୁଁ ହନୁମାନଜୀଙ୍କ ଉପରେ କିଛି ଦିନ ହେଲା ତ କହୁଛି।
ଆଜ୍ଞା।
ଦେଖିବ ନା, ରାମାୟଣ ଲେଖା ହେଇଛି, ଦେଖିବ, ସବୁ ରାମାୟଣ ଦେଖିଲେ ବି ଅଛି ଯେ ସୁମେରୁ ପର୍ବତ ଉପରେ ଅଞ୍ଜନା 12 ବର୍ଷ ଧରିକି ତପସ୍ୟା କଲେ, ଯାହାଫଳରେ ସେ ହନୁମାନଜୀକି ପାଇଲେ।
ପାଇଲେ।
ଯେ ସୁମେରୁ ପର୍ବତର କୋଉ ସ୍ଥାନରେ ନା 50 କୋଷ ପୂର୍ବକୁ, ବୁଝିଲେ କି?
ଆଜ୍ଞା।
ଗୋଟିଏ ଯୋଜନ ପଛ ଉତ୍ତରକୁ, ଆଉ 12 ବର୍ଷ ତପସ୍ୟା, ହନୁମାନଜୀଙ୍କର ଜନ୍ମ ହେଇଛି ଏଇଥିରେ, ବୁଝିଲେ କି?
ଆଜ୍ଞା।
ଆମେ ଏଇଟା ତ ସମସ୍ତେ ପଢ଼ି ଯାଆନ୍ତି ନା ନାଇଁ?
ଆଜ୍ଞା।
କିନ୍ତୁ ଆର ତତ୍ତ୍ୱ ଅର୍ଥ କ'ଣ ହେଇପାରେ, ମୁଁ ତାକୁ ତମେ ବୁଝିବାକୁ ଚେଷ୍ଟା କର, ଭଲ ଲାଗିବ। ଯେ 50 କୋଷ ମାନେ ପୂର୍ବକୁ ଆସିବ। ତା ପ୍ରଥମେ ଆଗେ ଜାଣ, ମାନେ ସୁମେରୁ କିଏ ନା, ଯେ ସୁମେରୁ ହେଉଛି ମେରୁଦଣ୍ଡର ଶୀର୍ଷରେ ଥିବା ସ୍ଥାନକୁ ସୁମେରୁ କୁହାଯାଏ। ଆମ ଶରୀରର ମେରୁଦଣ୍ଡର ସୁଷୁମ୍ନା ଭିତରେ ଯାଇ ଶେଷ ପର୍ଯ୍ୟାୟରେ ଯେଉଁ ସହସ୍ରାରେ, ତାକୁ ସୁମେରୁ ବୋଲି କୁହାଯାଏ। ଯେ ଯେଉଁ ସୁମେରୁ, ବୁଝିଲେ?
ଆଜ୍ଞା।
ଯେ ସେଇ ସ୍ଥାନରେ କିଏ ଧ୍ୟାନ କଲେ?
ଅଞ୍ଜନା।
ବା ସହସ୍ରକୁ ଧ୍ୟାନ କରୁଥିଲେ ଅଞ୍ଜନା।
ଅଞ୍ଜନା।
ଅଞ୍ଜନା ଗୋଟେ ବ୍ୟକ୍ତି, ତୁ ହେଇପାରୁ, ମୁଁ ହେଇପାରେ, ଏଇ କଥାରେ କିଛି ନାହିଁ। ଏଟା ସ୍ତ୍ରୀବାଚକ ପୁରୁଷବାଚକର କିଛି ନାହିଁ। ଯେ ଅଞ୍ଜନା ଗୋଟେ ନାମ କରାହେଇଛି।
ଆଜ୍ଞା।
ତାହେଲେ ଆମେ ଯେତେବେଳେ ସହସ୍ରକୁ ଧ୍ୟାନ କରିବା, ତାହେଲେ ଆମେ ଆମ ପୂର୍ବରେ ରହିଲେ କେତେ? 50 ଅକ୍ଷର।
50, ଆଜ୍ଞା।
50 କୋଷ ପୂର୍ବକୁ ରହିବେ। ତାହେଲେ ଆମର 50 ଅକ୍ଷର ଯେଉଁ ମୂଳାଧାର କତୁରୁ ଯେଉଁ ତ୍ରିକୁଟ 50 ଅକ୍ଷର ରହିଲା, ଷଡ଼ଚକ୍ର ରହିଲା, ଇଏ ସବୁ ପୂର୍ବରେ ରହିଗଲା, ପୂର୍ବରୁ ରହିଗଲା।
ତ୍ରିକୁଟ ଆଜ୍ଞା।
ତାପରେ ଯାଇ ସହସ୍ରା ପଡୁଛି ନା ନାହିଁ?
ଆଜ୍ଞା।
ତାହେଲେ 50 ଯୋଜନ ପୂର୍ବରୁ ଅର୍ଥ କ'ଣ?
ମାନେ 50।
50 ଅକ୍ଷର ପରେ।
ପରେ।
ତା ପୂର୍ବରୁ 50 ଅକ୍ଷର ରହିଯିବ।
ଆଜ୍ଞା।
ତାହେଲେ 50 ଅକ୍ଷର ପରେ କିଏ ରହିଲେ? ସହସ୍ରା।
ସହସ୍ରା ରହିଲେ।
ବୁଝିହେଲା?
ଆଜ୍ଞା।
ଦ୍ୱିତୀୟ କହୁଛନ୍ତି ଯେ ଗୋଟିଏ ଯୋଜନ ଉତ୍ତରକୁ।
ଆଜ୍ଞା।
ଗୋଟିଏ ଯୋଜନ
ଉତ୍ତରକୁ।
ଏହାର ବ୍ୟାଖ୍ୟା ଦେଖ। ଆମର ଯେତେବେଳେ ଧ୍ୟାନ କରାଯାଏ, ଯେ ଯିଏ ଧ୍ୟାନ କରନ୍ତି, ଯେ ଧ୍ୟାନରେ ତିନୋଟି ପର୍ଯ୍ୟାୟ ଥାଏ।
ଆଜ୍ଞା।
ଗୋଟିଏ ହେଉଛି ସ୍ଥୂଳ ଶରୀର ପର୍ଯ୍ୟାୟ, ଗୋଟେ ସୂକ୍ଷ୍ମ ଶରୀର ପର୍ଯ୍ୟାୟ, ଗୋଟେ କାରଣ ଶରୀର ପର୍ଯ୍ୟାୟ।
ଗୋଟେ ଆସୁଛି ପର୍ଯ୍ୟାୟ।
ଏଇ ଯୋଉ ସ୍ଥୂଳ ଶରୀରରେ ଯୋଉ ଧ୍ୟାନଟା କରାଯାଏ, ସ୍ଥୂଳ ଶରୀରରେ, ସ୍ଥୂଳ ଶରୀର କହିଲେ କାହାକୁ ବୁଝାଯାଏ ନା ପାଞ୍ଚ କର୍ମେନ୍ଦ୍ରିୟ, ଯୋଉ ପାଞ୍ଚ କର୍ମେନ୍ଦ୍ରିୟ ରହିଲେ, ଆଉ ଏଇ ଯୋଉ ପଞ୍ଚଭୂତ ଶରୀର ରହିଲା, ଆକୁ ସ୍ଥୂଳ ଶରୀର ଏଇ ଶରୀରକୁ ତ୍ୟାଗ କଲେ, ଏ ଯୋଉ ସ୍ଥୂଳ ଶରୀରକୁ ତ୍ୟାଗ କଲେ ବା ଅତିକ୍ରମ କଲେ, ଆମେ ଯାଇ ପହଞ୍ଚନ୍ତି କୋଉଠୁ ନା ହୃଦୟ କମଳ।
ଆଜ୍ଞା। ରହିଲା। କୁହାଯାଏ। ତ୍ୟାଗ କଲେ,
ହୃଦୟ କମଳ ହେଉଛି କ'ଣ ନା ପବନଙ୍କ ଘର। ମୁଁ ପ୍ରଥମରୁ କହିଛି ଯେ ପୃଥିବୀ, ଜଳ, ତାପରେ ନା, ଅଗ୍ନି, ବାୟୁ।
ବାୟୁ, ଅଗ୍ନି। ବାୟୁ।
ଅଗ୍ନିରୁ ବାୟୁ।
ବାୟୁ, ହଁ।
ଯେ ବାୟୁ ହେଉଛନ୍ତି କୋଉଠିର ଦେବତା? ହୃଦୟର ଦେବତା।
ହୃଦୟ ଦେବତା।
ସେ ହୃଦୟରେ କେତେ ଦଳ ଅଛନ୍ତି? 12 ଦଳ।
ଆଜ୍ଞା।
କ'ଣ ବୁଝିପାରୁନୁ?
ହଁ, 12 ଦଳ।
ହୃଦୟରେ 12 ଦଳ, 12 ଅକ୍ଷର ନାହିଁ?
ଆଜ୍ଞା।
ତେଣୁ ଯୋଉ କ ଖ ଗ ଘ ଉ ଚ ଛ ନି ଟ ଠ, ଇଏ 12 ଅକ୍ଷର କୋଉଠି ରହିଛନ୍ତି?
ହୃଦୟରେ।
ହୃଦୟରେ ରହିଲେ। ତେଣୁ ଇଏ ଯୋଉ ହୃଦୟକୁ ଯିବା ପାଇଁ ହେଲେ, ବୁଝି ହଉଛି ନା?
ଆଜ୍ଞା।
ତମକୁ ସ୍ଥୂଳ ଶରୀର ବା ଗୋଟିଏ ଯୋଜନ ଅତିକ୍ରମ କରିବାକୁ ପଡ଼ିବ।
ପଡ଼ିବ।
ତାହେଲେ ଆମେ ବ୍ରହ୍ମକତି ଯିବା ପାଇଁ ହେଲେ କେତେ ଯୋଜନ ଆବଶ୍ୟକ? 3 ଯୋଜନ।
3 ଯୋଜନ।
ତ ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର।
ଆଜ୍ଞା।
ଇଏ କ'ଣ କଲେ ନା ସୂକ୍ଷ୍ମ ଶରୀର ନେ ସ୍ଥୂଳ ଶରୀରକୁ ଅତିକ୍ରମ କରି ସୂକ୍ଷ୍ମ ଶରୀରରେ ହୃଦୟରେ ଧ୍ୟାନଟାକୁ ଲଗେଇଲେ।
ଲଗେଇଲେ।
କଥାଟା ବୁଝି ହଉଛି?
ଆଜ୍ଞା।
ରହିଲେ କୋଉଠି? ସହସ୍ରାରେ ରହିଲେ, କିନ୍ତୁ ଧ୍ୟାନ ଲାଗିଲା କୋଉଠି?
ସହସ୍ରାରେ। ଏଠି।
ହୃଦୟରେ ରହିକି ଧ୍ୟାନ ଲଗେଇଲେ ସହସ୍ର।
ହୃଦୟରେ। ସହସ୍ର।
ଅର୍ଥାତ୍ କେତେ ଅକ୍ଷରକୁ ଧ୍ୟାନ କଲେ?
12 ଅକ୍ଷର।
ତାକୁ 12 ବର୍ଷ କୁହାହୁଏ।
ଆଜ୍ଞା।
ଯେତେବେଳେ 12 ବର୍ଷ ସେ ଧ୍ୟାନ କଲେ, 12 ଅକ୍ଷରକୁ ସାଧନା କଲେ, ତାଙ୍କ ସାଧନାର ସିଦ୍ଧି ସ୍ୱରୂପ ସେଠି ଘର ହେଉଛି ପବନଙ୍କର ଘର।
ଆଜ୍ଞା। ପବନଙ୍କର ଘର।
ତେଣୁ ପବନଙ୍କ କୃପା ସ୍ୱରୂପ ସେ ଯାଇକି ତ୍ରିକୁଟରେ ପହଞ୍ଚିଲେ ବା ଜ୍ଞାନ ଲାଭ କଲେ।
କଲେ।
କିଏ?
ଅଞ୍ଜନା।
ଅଞ୍ଜନା। ଯୋଉ ଜ୍ଞାନ ଲାଭ କଲେ, ସେ ଜ୍ଞାନଟା କ'ଣ? ହନୁମାନ।
ହନୁମାନ ଜ୍ଞାନ ଗୁଣ ସାଗର। ଆଉ
ଜ୍ଞାନ ଗୁଣ ସାଗର।
ସାଗର।
ତାହେଲେ ଅଞ୍ଜନା ଗୋଟେ ବ୍ୟକ୍ତିଗତ, ସୂତ୍ର ବି ସବୁ ଗୋଟିଏ।
ଗୋଟେ, ହଁ।
ଜ୍ଞାନ ପ୍ରାପ୍ତି ହେବା ମାନେ ହନୁମାନଙ୍କୁ ଲାଭ କରିବା। କ'ଣ ଆକୁ ବୁଝିପାରିଲ?
ନା, ଠିକ ବୁଝିଗଲା।
ଇଏ ହେଲା ଗୋଟେ କଥା। ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ଭଲ ଲାଗିବ ଯେ ଇଏ ହେଲା ଜ୍ଞାନ, କିନ୍ତୁ ଦେଖିବ ଭଲ ପ୍ରଶ୍ନ ବି ଆସେ ମନେ ବେଳେବେଳେ ଯେ ଯେତେବେଳେ ଋଷ୍ୟମୁଖ ପର୍ବତ ତଳେ ରହିଲେ କିଏ? ରାମ।
ରାମ ଠାକୁର।
ସୀତାଙ୍କୁ ଖୋଜୁଛନ୍ତି ନା?
ଖୋଜୁଛନ୍ତି।
ଋଷ୍ୟମୁଖ ପର୍ବତ ଉପରେ ରହିଲେ କିଏ? ଆରେ ସେ ସୁଗ୍ରୀବ ପୁରୁଷ ସବୁ।
ସୁଗ୍ରୀବ, ହଁ।
ଆଉ ହନୁମାନଜୀ ବି ଥିଲେ ସେଇଠି। କିନ୍ତୁ ପରୀକ୍ଷା କରିବା ପାଇଁ ଆସିଲେ କାହାକୁ ଯେ ଇଏ ପିଲା ଦୁଇ ଜଣ କିଏ ବା ଯୁବକ କିଏ, ଇଏ ପ୍ରକୃତରେ ଆମର ଶତ୍ରୁ କି ମିତ୍ର, ଏସବୁ ବୁଝାବୁଝି କରିଦେଲେ କି ହନୁମାନଜୀଙ୍କର ଠାକୁରଙ୍କର ପରିଚୟ ହେଲା। ପ୍ରଶ୍ନ ହେଉଛି, ଠାକୁର ରହିବା କଥା କୋଉଠି?
ଉପରେ।
ଜୀବ ରହିବା କଥା ତଳେ।
ତଳେ।
ଏଠି ଓଲଟା ଦେଖାଯାଉଛି ଯେ ରାମ ବ୍ରହ୍ମ ରହିଛନ୍ତି ତଳେ, ଜୀବ ରହୁଛି ଉପରେ।
ଉପରେ।
ହନୁମାନଜୀ କହିଲେ, ମୁଁ ଆପଣଙ୍କ କତିକି ନେଇକି ଯିବି ତାଙ୍କୁ। କହିଲେ, ଆଜି ପର୍ଯ୍ୟନ୍ତ ସଂସାରରେ ଗୋଟେ ପ୍ରଥା ଅଛି, ଜୀବ ଆମ ପାଖକୁ ଆସେ, ଜୀବାତ୍ମା ପରମାତ୍ମା କତିକି ଯାଏ ନା ବ୍ରହ୍ମ କତିକି ନା ପରମାତ୍ମା ଆସନ୍ତି?
ନା।
ଆଉ ଆଜି କ'ଣ ଓଲଟା ହବ? ମୁଁ ଯିବି ଜୀବ କତିକି ବା ଅଙ୍ଗଦ କତିକି ବା ସୁଗ୍ରୀବ କତିକି। ସୁଗ୍ରୀବ ହେଉଛି ଜୀବ।
ଜୀବ।
ମାନେ ଯୋଗୀ, ଆଉ ଭୋଗୀ ହେଉଛି କିଏ? ବାଳି।
ବାଳି।
ଇଏ ହେଲା, ଏଇଟା ଠିକ ଲାଗୁଛି କି?
ନା।
ଦ୍ୱିତୀୟତଃ ହନୁମାନଜୀ କହିବା କଥା, ଯଦି ସୁଗ୍ରୀବ ଆପଣଙ୍କ କତିକି ଆସେ, ମାନେ ଗୋଟେ ଜୀବ ତଳକୁ ଖସିଲେ ଇଏ କୋଉ ଫର୍ମୁଲା କି?
କିଛି ନାହିଁ, ହଁ।
ଆପଣ ସେଠିକି ଯିବା ଯେମିତି ସୂତ୍ର ନୁହଁ, ଆଉ ଜୀବଟା ତଳକୁ ଖସିଲେ ବ୍ରହ୍ମକୁ ପାଇବ, ଇଏ ବି ସୂତ୍ର ନୁହଁ।
ସୂତ୍ର ନୁହଁ ନା, ଠିକ।
ଦେଖ କଥାଟାକୁ କେତେ ପରିଷ୍କାର ବୁଝ। ଆମେ ତଳକୁ ଖସି ପାରିବା ନାହିଁ, ଆଉ ବ୍ରହ୍ମ ତଳକୁ ଆସିପାରିବେ ନା, ବ୍ରହ୍ମ ଉପରକୁ ଯାଇପାରିବେ ନାହିଁ।
ନାହିଁ। ନାହିଁ।
ଜୀବ ଉପରକୁ ଯିବ, ତାହେଲେ ବ୍ରହ୍ମ ପ୍ରାପ୍ତି
ହବ।
ନା ନାଇଁ?
ଆଜ୍ଞା।
ତାହେଲେ ଏଠି ପରିସ୍ଥିତିରେ କ'ଣ କରାଯାଇଛି?
ଏଟା ବ୍ରହ୍ମ ତଳେ ଅଛନ୍ତି।
ନାଇଁ, ପରିସ୍ଥିତିରେ ହନୁମାନଜୀ କ'ଣ କଲେ ନା, ହନୁମାନଜୀ କହିଲେ ଆପଣ ଇଏ ସୂତ୍ର ଛାଡ଼ନ୍ତୁ, ଆଉ ସୁଗ୍ରୀବ ସେ ସୂତ୍ର ବି ଛାଡ଼ୁ, ଉଭୟ ସୂତ୍ର ତ ସାମଞ୍ଜସ୍ୟ ରହୁନି ନା।
ନା।
ଆପଣ ବ୍ରହ୍ମ କେବେ ତଳେ ରହିବେନି ବା ଜୀବ ଆସିବନି।
ନା।
ଆଉ ଜୀବ କେବେ ଉପରେ ରହିବନି, ବ୍ରହ୍ମ ସେଠିକି ଯିବନି।
ଯିବନି।
ଯିବ କି? ତେଣୁ ତୃତୀୟ ମାର୍ଗ ହେଉଛି ମୁଁ ଭଗବାନଙ୍କୁ ନେଇଯିବି। କେମିତି ନେବି ନା ଭକ୍ତି ମାର୍ଗରେ ନେଇପାରିବା।
ନେଇଯିବି।
ଯେଉଁ ଭକ୍ତି ମାର୍ଗରେ କ'ଣ କଲେ?
ନେବା ପାଇଁ।
ହନୁମାନଜୀ ତାଙ୍କୁ ନେଲେ। ତାହେଲେ ଭକ୍ତି ମାର୍ଗରେ ନେଲେ କୋଉଠି? ଜୀବ କତିକି ନେଇଗଲେ। ଯେତେବେଳେ ଭକ୍ତି ମାର୍ଗରେ ଧର ମୋତେ ପ୍ରେମ ଭକ୍ତି ହଉ ବା କୌଣସି ସାଧୁଙ୍କୁ ପ୍ରେମ ଭକ୍ତି ଦ୍ୱାରା ସିଏ ଠାକୁରଙ୍କୁ ତଳକୁ ନେଇ ଆସିଛନ୍ତି ତମ ପାଇଁ ଅକ୍ଷର ବ୍ରହ୍ମ ସ୍ୱରୂପରେ। ଚାଲ ସେ ଛୁଆ ବୁଝନ୍ତୁ ଏଇଆ, କିନ୍ତୁ ନା ତମେ ପାଇବାର ବାଟ ନା ସେ ଆସିବାର ବାଟ ଅଛି। ସେଠିକି ନା ଯାଇପାରିବ ନା ସେ ତମ ପାଖକୁ ଆସିପାରିବ।
ଆସିପାରିବେ। ଆଜ୍ଞା, ହଁ।
ତାହେଲେ ଏଇ ଯୋଉ ହନୁମାନଜୀ ଯୋଉ କ୍ରିୟାଟା କଲେ, ଯୋଉ ଠାକୁରଙ୍କୁ ନେଇଗଲେ କାନ୍ଧରେ ବସେଇ ନିଅନ୍ତୁ, ଯୋଉଠି ନିଅନ୍ତୁ, ବୁଝିଲେ?
କାନ୍ଧରେ ତ ବସେଇ
ନେଇଗଲେ। ଏ ଯୋଉ କାନ୍ଧରେ ବସେଇ ନେବା ଦ୍ୱାରା ଯେତେବେଳେ ସ୍ପିଡି କଲେ, ଠାକୁର କ'ଣ କଲେ? ତାଙ୍କ ମୁଣ୍ଡ ଉପରେ ହାତକୁ ଧଇଲେ ମାଡ଼ି ବସି। କାହା ମୁଣ୍ଡ ଉପରେ ହାତ ଧଇଲେ?
ହନୁମାନଜୀ।
ଏପଟେ ଯେ ହନୁମାନଜୀ ଯେତେବେଳେ ପାଦକୁ ଧଇଲେ, ପାଦ ରହିଲା କାହା କତିରେ?
ହୃଦୟ ପାଖରେ।
ହେଇ, ହନୁମାନଜୀଙ୍କ ହାତରେ ରହିଲା ପାଦ।
ହଁ, ହାତରେ।
ଆଉ ହନୁମାନଜୀ ମୁଣ୍ଡରେ ରହିଲା କ'ଣ? ଠାକୁରଙ୍କ
ଠାକୁର ଆଶୀର୍ବାଦ ହାତରେ ରହିଲା।
ତେଣୁ ଭକ୍ତିର ସ୍ୱରୂପ ବା ଭକ୍ତିର ଶ୍ରେଷ୍ଠ ହେଉଛନ୍ତି କିଏ? ହନୁମାନ। ସେପଟରେ ଜ୍ଞାନର ଶ୍ରେଷ୍ଠ ମୁଁ ବୁଝେଇଲି ନା ନାହିଁ?
ଶ୍ରେଷ୍ଠ। ଆଜ୍ଞା।
ତାହେଲେ ଭକ୍ତି ଆଉ ଜ୍ଞାନର ଉଭୟଙ୍କର ଭିତରେ ଶ୍ରେଷ୍ଠ ହେଉଛନ୍ତି କିଏ?
ହନୁମାନ।
ହନୁମାନ। ଏଟା କ୍ରିୟା ଦ୍ୱାରା ମୁଁ ଦେଖିକି କହୁଛି।
କହୁଛି, ହଁ, ଠିକ।
ତେଣୁ ତମେ ଯେ ଯିବ ପଳେଇବ ପରମ ଗତିକି, ପରମ ବା ପଳେଇ ଆସିବ ତମ ଗତିକି, ସମ୍ଭବ ନୁହଁ। ଯେତେବେଳେ ଗୁରୁ ରୂପରେ ଆସିବେ, ଗୁରୁର ପ୍ରେମ ଭକ୍ତି ଦ୍ୱାରା ସେ ଭଗବାନଙ୍କୁ ଆଣିକି ଭକ୍ତ ସହିତ ମିଳେଇ ଦେଇଥାନ୍ତି।
ଆଜ୍ଞା।
ଏଇ ହେଉଛି ତାର କଥା। ତେଣୁ ଯେତେବେଳେ ମିଳେଇ ଦେଲେ କାହା ସହିତ? ସୁଗ୍ରୀବ ସହିତ। ସୁଗ୍ରୀବ ହେଉଛନ୍ତି ଯୋଗୀ।
ଯୋଗୀ।
ଅର୍ଥାତ୍ ମୁଁ ଭଗବାନ ସହିତ ସମ୍ପର୍କ କରିବାକୁ ଚାହୁଁଛି, କିନ୍ତୁ ମୋତେ ଭୋଗୀ ବୋଇଲେ ବାଳି କରିଦେଉନି ତେଣୁ ଭୋଗୀକୁ ବିନାଶ କରିବାକୁ ପଡ଼ିଲା।
ନା। ପଡ଼ିବ।
ଅର୍ଥାତ୍ ବାଳିକି ମାରିନାହାନ୍ତି, ଭୋଗର ବିନାଶ କରାଗଲା। ତମେ ଏଇ ଏଇ ଖାଦ୍ୟ ଖାଇବନି, ଏଇ ଏଇ ରେଷ୍ଟ୍ରିକ୍ସନ୍ ନିୟମ ଭିତରେ ରହିଲେ ତମେ ଯୋଗ କରିପାରିବ। କେମିତି ନା ରାମଙ୍କ ପାଦ ପଦ୍ମରେ ଧ୍ୟାନ ଦେଇକି।
ଠିକ।
ତାହେଲେ ଇଏ ଚରିତ୍ର ବୁଝିହେଲା ନା?
ଆଜ୍ଞା।
ନା ହେଲା, ବୁଝିହେଲା ନା? ଠିକ। ଆଜି ଗୋଟେ କାହାଣୀ କହୁଛି, ଚଟଣି ଶୁଣ।
ଯେ ତମେ ଦେଖିବ ଭୃଗୁ ଋଷି, ବୁଝିଲେ?
ଆଜ୍ଞା।
ଯେ ଭୃଗୁ ଋଷିଙ୍କର ପିତା ହେଉଛନ୍ତି ବରୁଣ। ଭୃଗୁ ଋଷିଙ୍କର ପିତା ହେଉଛନ୍ତି ବରୁଣ।
ବରୁଣ।
ଯେ ବରୁଣଙ୍କ ପାଖକୁ ଭୃଗୁ ଯେତେବେଳେ ଛୋଟବେଳ ଥିଲେ, ବାପାଙ୍କ ପାଖରେ ପହଞ୍ଚିଲେ, କହିଲେ, ବାପା ପିତା, ମୋତେ ବ୍ରହ୍ମଜ୍ଞାନ
ଦିଅ।
ବ୍ରହ୍ମଜ୍ଞାନ କ'ଣ ମୋତେ ଜଣାଇ ଦିଅନ୍ତୁ ବା ମୋତେ ବୁଝେଇ ଦିଅନ୍ତୁ। ସେ କହିଲେ ବ୍ରହ୍ମଙ୍କୁ ଜାଣିବାକୁ ହେଲେ ଯେ ବ୍ରହ୍ମ ତ ସର୍ବତ୍ର ପରିବ୍ୟାପ୍ତ ଅଛନ୍ତି ନା ନାଇଁ?
ଆଜ୍ଞା।
ଆଖି ଭିତରେ, ନାସା ଭିତରେ, କର୍ଣ୍ଣ ଭିତରେ, ସର୍ବତ୍ର ବ୍ରହ୍ମ ସର୍ବର ପରିବ୍ୟାପ୍ତ।
ସବୁଆଡ଼େ ଅଛନ୍ତି।
ତେଣୁ ତତେ ତପ କରିବାକୁ ପଡ଼ିବ।
ପଡ଼ିବ।
ତାଙ୍କୁ ଜାଣିବାକୁ ହେଲେ ତପ କରିବାକୁ ପଡ଼ିବ।
ତପ କରିବାକୁ ପଡ଼ିବ।
ଭୃଗୁ ଫେରି ଆସିଲେ, ତପସ୍ୟା କଲେ। କିଛି ଦିନ ପରେ ଗଲେ, ପଚାରିଲେ, ବାବା, ମୁଁ ଯାହା ବୁଝିଲି, ମୁଁ ଯାହା ବୁଝିଲି, ବ୍ରହ୍ମ ହେଉଛି ଅନ୍ନ। ଅନ୍ନ ବୋଲେ ଯାହା ଆମେ ଖାଉଛୁ, ସେଇ ଅନ୍ନ ହିଁ ହେଉଛି ବ୍ରହ୍ମ।
ଖାଉଛୁ।
କାରଣ ତା ଦ୍ୱାରା ଶରୀର ପୃଷ୍ଟ ହେଉଛି, ତା ଦ୍ୱାରା ସବୁକିଛି ଲାଭ ହେଇପାରୁଛି। ତେଣୁ ଅନ୍ନ ହିଁ ମୁଖ୍ୟ, ଅନ୍ନ ହିଁ ବ୍ରହ୍ମ। ସେଠି ଉତ୍ତର କିଛି ଦେଲେନି। କହିଲେ, ପିତା ଯଦି ଉତ୍ତର ନ ଦେଉଛନ୍ତି, ଆପଣ କହୁନାହାନ୍ତି ବ୍ରହ୍ମ କ'ଣ? ସେ କହିଲେ, ଯାଅ, ତମ ତପ ଆଚରଣ କର, ବୁଝିପାରିବ। କହିଲେ, ଆରେ ଠିକ କଥା, ଅନ୍ନ ତ ବାବା ମନା କଲେ। ପୁଣି ଫେରିକି ଆସିଲେ। ଫେରିକି ଆସି ପୁଣି ତପ ଆଚରଣ କଲେ, ଯାଇକି ପହଞ୍ଚିଲେ। କହିଲେ, ପିତା, ମୁଁ ଆଜି ବୁଝିଗଲି, ଅନ୍ନ ପ୍ରକୃତରେ ପରମାତ୍ମା ବା ବ୍ରହ୍ମ ନୁହନ୍ତି। ମନ ପ୍ରାଣଟା ହେଉଛି ହିଁ କ'ଣ?
ବ୍ରହ୍ମ।
ପରମାତ୍ମା। ହସିଦେଲେ, କିଛି କହିଲେନି। କହିଲେ, ପିତା କିଛି କହୁନାହାନ୍ତି, ପ୍ରାଣ ତ ମୁଁ ଭାବୁଛି ପ୍ରାଣ ନଥିଲେ ଇଏ ଅନ୍ନ କିଏ ଖାଇବ ନା ଶରୀର କିଏ ଆସିବ?
କିଏ ଆସିବ?
କହିଲେ, ତମେ ତପ ଆଚରଣ କର, ବୁଝିପାରିବ। ଫେର ଆସିଲେ, ତପ ଆଚରଣ କଲେ। କିଛି ଦିନ ପରେ ଗଲେ, ଯାଇ କହିଲେ, ମନ ହେଉଛି ଶ୍ରେଷ୍ଠ। ମନ ଦ୍ୱାରା ଜଗତ ଦେଖିଲି, ପ୍ରାଣ ଠିକ କିଛି ନାହିଁ। ମନ ଯୁଆଡ଼େ ପ୍ରାଣ ବି
ସିଆଡ଼େ।
ଆଉ ଆପଣ କୁହନ୍ତୁ ମନ ହିଁ ବ୍ରହ୍ମ। ସେ ହସିଲେ, କହିଲେ, ନାଇଁ, ତମେ ତପ ଆଚରଣ କର, ବୁଝିପାରିବ। କହିଲେ, ଯେତେ ଥର ଆସୁଛି ତପ ଆଚରଣ କର, ବୁଝିପାରିବ, ତପ ଆଚରଣ କର, ବୁଝିପାରିବ। ଫେର ତପ ଆଚରଣ କଲେ, ସାହାରା ଦଉନାହାନ୍ତି, କୌଣସି ସାହାରା ଦେଇଛନ୍ତି କି?
ନା।
ପଞ୍ଚସୂତ୍ର। ସେଠୁ କିଛି ଦିନ ତପ ଆଚରଣ କରି ଗଲେ, ହସିଲେ, କହିଲେ, ବାବା, ଏଇଆକୁ ଲୁଚଉଥିଲେ, ଇଏ ଜୀବାତ୍ମା ହେଉଛି ବ୍ରହ୍ମ। ଏ ଜୀବାତ୍ମା ବା ଆତ୍ମା ଜୀବ ରୂପରେ ଯିଏ ଅଛି, ସେଇ ହେଉଛି ବ୍ରହ୍ମ।
ବ୍ରହ୍ମ।
ଇଏ ନଥିଲେ ଶରୀର ନାହିଁ, ମନ ନାହିଁ, କିଛି ନାହିଁ। ଇଏ ହେଉଛି କଥା। ହେଇଗଲା ବାବା। କହିଲେ, ଆରେ ଯାଅ, ତପ ଆଚରଣ କର, ବୁଝିପାରିବ। ଫେର କହିଲେ, ତପ ଆଚରଣ କର, ବୁଝିପାରିବ। ଇଏ ପୁଣି ଆସି ପୁଣି ବହୁତ ଦିନ ତପ ଆଚରଣ କଲେ।
କଲେ।
ଯେତେବେଳେ ତପ ଆଚରଣ କଲେ, ଆତ୍ମାଟା ପରମାତ୍ମାକୁ ଚାଲିଗଲା।
ଚାଲିଗଲା।
ତପ ଏ ଆତ୍ମା କୋଉଠି ଗଲା?
ପରମାତ୍ମା।
ଯୋଉ ପରମାତ୍ମାକୁ ଯିବା ଦ୍ୱାରା ପରମ ଆନନ୍ଦ ଲାଭ କଲେ।
କଲେ।
ପରମାନନ୍ଦ, ସଚିତ ଆନନ୍ଦ। ଗୋଟେ ଅଦ୍ଭୁତ ଆନନ୍ଦ ତାଙ୍କ ଭିତରେ ସୃଷ୍ଟି ହେଲା। ସେ ନାଚିବାକୁ ଲାଗିଲେ, କୁଦିବାକୁ ଲାଗିଲେ, ବୁଝିଲେ? ମୁଁ ବ୍ରହ୍ମ ପ୍ରାପ୍ତି ହେଇଗଲି ବା ଆତ୍ମା ପ୍ରାପ୍ତି ହେଇ ପରମାତ୍ମାକୁ ଜାଣିଗଲେ। ଯେତେବେଳେ ଜାଣିଗଲେ, ଆଉ ବାବା କତିକି ଯିବେ କି?
ନା।
ଏବେ ତ ପେଟ ପୁରିଗଲା ନା ନାହିଁ? ଆଉ ଗଲେ କି?
ନା।
ଆଉ ବ୍ରହ୍ମା ଯାଇ ପଚାରିଲେ କି ବାବା, ଇଏ ବ୍ରହ୍ମ କି ନୁହଁ କି କ'ଣ, ଏ କଥା ପଚାରିଲେ?
ନାଇଁ।
ଆଉ ଗଲେ ବି ନାହିଁ।
ନାଇଁ।
ଅର୍ଥାତ୍ ସେ ପରମାତ୍ମା ପ୍ରାପ୍ତି ହେଲେ ସେତେବେଳର ଯୋଉ ଭାଷା ବା ସେ ବ୍ୟବସ୍ଥା ନେଇକି।
କଥା ଭାଷା,
କିନ୍ତୁ ମୁଁ କ'ଣ କହୁଛି ନା, ଇଏ ପରମାନନ୍ଦ ତ ଗୋଟିଏ ଅବସ୍ଥା, ଜ୍ଞାନ ଅବସ୍ଥା ବି ଗୋଟିଏ ଅଛି। ଯେ ଜ୍ଞାନରେ ଜ୍ଞାନାନନ୍ଦ କୋଉଠି ଲେଖା ହେଇନା। ଜ୍ଞାନ ହେଉଛି ଗୋଟେ ସ୍ୱରୂପ, ବ୍ରହ୍ମାନନ୍ଦ ଗୋଟିଏ ବ୍ୟବସ୍ଥା, ଅବସ୍ଥା, ବହୁତ ପ୍ରକାର ଆନନ୍ଦ ଲାଭ କରିବା, ବୁଝିହେଲା?
ଆଜ୍ଞା।
ତେଣୁ ଯେତେବେଳେ ସେଇଠି ରହିଗଲେ, ଆଉ ବାପା କାହିଁ ବୁଝିବ କି?
କାହିଁ ବୁଝିବ, ହଁ।
ସେ ତ ବ୍ରହ୍ମ, ଏଇ ଯୋଉ ପ୍ରେମାନନ୍ଦକୁ ବୁଝିଗଲେ, ଏଇ ସଚ୍ଚିଦାନନ୍ଦକୁ, ଭଗବାନ ପରମାତ୍ମା, ଆଉ ଜ୍ଞାନ କଥା ସ୍ୱରୂପକୁ ଗଲେନି। କଥା କଣ ବୁଝିହେଲେ?
ନା, ଠିକ।
ସେଇ ଯୋଉ ଭୃଗୁ ଋଷିଙ୍କ ପୁଅ ହେଉଛି କବି। ସେ ଭୃଗୁ ଋଷିଙ୍କ ପୁଅ ହେଉଛନ୍ତି କବି।
କବି।
ଯୋଉ କବି ଯେତେବେଳେ 6-7 ବର୍ଷର ହେଇଗଲେ, ସିଏ ତାଙ୍କୁ ଅଙ୍ଗିରା ଋଷିଙ୍କ ପାଖରେ ନେଇକି ଛାଡ଼ିଲେ ପାଠ ପଢ଼ିବା ପାଇଁ। କାହା ପାଖରେ?
ଅଙ୍ଗିରା ଋଷି।
ଅଙ୍ଗିରା ଋଷି। ଅଙ୍ଗିରାଙ୍କର ଗୋଟେ ପୁଅ ଥିଲା, ତା ନାଁ ହେଉଛି ଜୀବ।
ଜୀବ।
ତା ନାଁ ହେଉଛି ଜୀବ, ଆ ନାଁ କବି।
କବି।
ତେଣୁ ଅଙ୍ଗିରା ତ ଭଲ ଋଷି ଥିଲେ, ଆଚାର୍ଯ୍ୟ ଥିଲେ, ଶିକ୍ଷା ପ୍ରଦାନ କରିପାରୁଥିଲେ ବ୍ରହ୍ମଜ୍ଞାନରେ। କିନ୍ତୁ ସେଠି ଦେଖିଲେ ସବୁଥିରେ ଫାଷ୍ଟ ହେଉଛି କିଏ?
ଆମ କବି।
କବି ଫାଷ୍ଟ। ତେଣୁ ଯେତେ ପ୍ରଶ୍ନ ପଚାରନ୍ତି, ସବୁବେଳେ କବି ଆଗରେ ରହିଲା। ଆଉ ଯେତେ ପିଲା ପଢ଼ନ୍ତି ଯେ ପ୍ରଥମେ ପଚାରିଲେ, ଇଏ ସଂସାରରେ ସବୁଠାରୁ ଗତିଶୀଳ କିଏ? ସବୁଠାରୁ କିଏ ଗତିଶୀଳ? ମନ। ତେଣୁ ଅନ୍ୟମାନେ ଉତ୍ତର ଦେଲେନି, ଏ ପିଲା ଉତ୍ତର ଦେଲା କ'ଣ? କବି କହିଲା ମନ। କହିଲେ ସଂସାରରେ କିଏ ସର୍ବତ୍ର ବ୍ୟାପିକି ରହିଛି? କିଏ ବ୍ୟାପିକି ରହିଛି?
ଯେ ଆମର ସେଇ ଠାକୁର।
କାହା ସଂସାରକୁ କିଏ ଘେରି ରହିଛି?
ସେ ଜଣେ।
ଅଜ୍ଞାନତା ଘେରିକି ରହିଛି।
ରହିଛି।
ସଂସାରକୁ କିଏ ରହିଛି?
ଅଜ୍ଞାନତା।
ଅଜ୍ଞାନତା
ଘେରିକି ରହିଛି।
ପ୍ରକୃତ ମଣିଷର ଆଳସ୍ୟ କାହାକୁ କହନ୍ତି? ଅଳସୁଆ କାହାକୁ କହନ୍ତି? ପ୍ରଶ୍ନ, ଆଳସ୍ୟ କାହାକୁ
କହନ୍ତି?
କେହି ଉତ୍ତର ଦେଲେନି। ସେ କବି ଉତ୍ତର ଦେଉଛି, ଆଳସ୍ୟ ହେଉଛି ଧର୍ମକୁ ନ ଜାଣିଥିବା ଲୋକକୁ ଆଳସ୍ୟ ଲୋକ ବା ଅଳସୁଆ ଲୋକ କୁହାଯାଏ। ଧର୍ମକୁ ନ ଜାଣିଥିବା ଲୋକ, ବିଲରେ ଖଟିବା ଲୋକ ନ ଖଟିବା ଲୋକ ଅଳସୁଆରେ ଯାଉନି।
ଲୋକ।
ଅଳସୁଆ ଅର୍ଥ, ଆଳସ୍ୟ ଅର୍ଥ ଯିଏ ଧର୍ମକୁ ନ ଜାଣିଥାନ୍ତି ତାଙ୍କୁ ଅଳସ୍ୟ କୁହନ୍ତି।
କୁହାଯାଏ।
ବା ବ୍ରହ୍ମଜ୍ଞାନକୁ ନ ଜାଣିଥାନ୍ତି, ଆତ୍ମଜ୍ଞାନକୁ ନ ଜାଣିଥାନ୍ତି, ତାଙ୍କୁ ଅଳସ କୁହନ୍ତି। ଇଏ ଦେଖିଲେ ଉତ୍ତର ସବୁବେଳେ ଫାଷ୍ଟ ହେଲେ କିଏ?
କବି।
କବି। ତାଙ୍କ ପୁଅ ପାରିଲାନି।
ନା।
ଇଏ କହିଲେ, ମୁଁ ତ କେବେ କବି ସହିତ ଆକୁ ତୁଳନା କରିପାରିବି ନାହିଁ।
ନାହିଁ।
ବର୍ତ୍ତମାନ ଇଏ ମୋ ପୁଅ ଯେଉଁ ଷ୍ଟେଜରେ 90 ନମ୍ବର ରଖୁଛି, ଇଏ 99, ବର୍ତ୍ତମାନ 90 ନମ୍ବର ଇଏ ଥାଉ, କିନ୍ତୁ ତାକୁ ମୁଁ ଖସେଇଦେବି 80 ନମ୍ବର, ମୋ ପୁଅ ଫାଷ୍ଟ ହବ। କ'ଣ କଥା ବୁଝି ହେଉଛି?
ଆଜ୍ଞା।
90 ନମ୍ବରକୁ ତମ ପୁଅକୁ 99 ନେଇପାରିଥାନ୍ତ, କିନ୍ତୁ ସିଏ ଦେଖିଲେ 99 ବୋଲାକୁ ମୁଁ 80କି ଘିନି ଆସିବି। ଅର୍ଥାତ୍ ତାକୁ ଗାଈ ରଖିବାକୁ ପଠେଇଲେ, ଆଶ୍ରମ କାର୍ଯ୍ୟ କରିବାକୁ ପଠେଇଲେ, କାଠ ହାଣିବା ପାଇଁ ପଠେଇଲେ, ଦେଖିଲେ ଆକୁ ପଢ଼େଇ ଦେଲେ ନାହିଁ, ଆଉ ଜ୍ଞାନଟା ଆକୁ ଦେଲେ।
ନାହିଁ।
ସେ ପିଲା ବୁଝିପାରିଲା। କିଏ?
କବି।
କବି ବୁଝିପାରିଲା ଯେ ମୋତେ କବି ନା ମତେ ଜାଣିକି ପଢ଼େଇ ଦଉ ଥରେ ସନ୍ଧ୍ୟାବେଳେ ହାତ ଯୋଡ଼ିକି ପ୍ରାର୍ଥନା କରି କହିଲା, ଗୁରୁଦେବ, ମୋର କ'ଣ ଦୋଷ ଥିଲା?
କବି ବୁଝିପାରିଲେ ନାହାନ୍ତି। ଅପରାଧ।
ଆପଣ କ୍ରୋଧ କରିକି ମୋତେ ପଢ଼େଇ ଦଉନାହାନ୍ତି, ବୁଝିଲେ?
ଆଜ୍ଞା।
ସେଠୁ ସିଏ ରାଗିଗଲେ, ତୁ ଏତେ ସାହସ, ମୋ ମୁହଁରେ ଉତ୍ତର ଦେବୁ, ଇଏ କରିବୁ, ସେ କରିବୁ, ଯା ବାହାର ଯା। ଆଶ୍ରମ ତାକୁ ବାହାର କରିଦେଲେ। ହେଲେ କି?
ଆଜ୍ଞା।
ଯେତେବେଳେ ଆଶ୍ରମରୁ ବାହାର କରିଦେଲେ, ସେ କାନ୍ଦି କାନ୍ଦି ବୁଲିଲେ। ସେଇ ଆଶ୍ରମରେ ତାଙ୍କଠାରୁ ବଡ଼ ଗୌତମ ଋଷି ଥିଲେ, ତାଙ୍କ କତିରେ ଯାଇ ଶିଷ୍ୟତ୍ୱ ଅର୍ଜନ କଲେ ବା ତାଙ୍କ କତିରେ କିଛି ଦିନ ପଢ଼ିଲେ।
କଲେ।
ସେଇ ପଢ଼ିବା ଭିତରେ, ସେଇ ଯେଉଁ ଜ୍ଞାନ ଅର୍ଜନ ଭିତରେ ସିଏ ତାଙ୍କୁ କହିଲେ ଯେ ତମେ ଶିବ ଠାକୁରଙ୍କୁ ଧ୍ୟାନ କର।
କର।
ସେ ଶିବ ଠାକୁରଙ୍କୁ ଧ୍ୟାନ କରିବା ପରେ ଶିବ ଠାକୁର ନିଜେ ଉପସ୍ଥିତ ହୋଇ ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କଲେ। କାହାକୁ?
କବି।
କବିକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କଲେ, ଅର୍ଥାତ୍ ମରିଥିବା ପ୍ରାଣୀକି ବଞ୍ଚେଇ ଦେବାର ଶକ୍ତି ତାକୁ ଦେଇଦେଲେ।
ଦେଇଦେଲେ।
ଯେତେବେଳେ ଦେଇଦେଲେ, ବୁଝିଗଲେ?
ଆଜ୍ଞା।
ଇଏ କ'ଣ, ଏଇ ଯେଉଁ କବି ଯିଏ କ'ଣ ହେଲେ ନା ଅସୁରମାନଙ୍କର ଗୁରୁ ହେଇଗଲେ। ଅସୁରମାନେ ବଳିଆର ହେଇଗଲେ, ମଲେନି। ତେଣୁ ସେ ଦେବତାମାନଙ୍କୁ ପରାଜିତ କଲେ, ବାର ବାର ପରାଜିତ କଲେ। କାରଣ ଆଙ୍କର ଯିଏ ଅସୁର ମଲେ, ଇଏ ବଞ୍ଚେଇ ଦେଲେ। ସବୁ ଦେବତା ଆସି ପହଞ୍ଚିଲେ କାହା ପାଖକୁ? ଶିବ ଠାକୁରଙ୍କ ପାଖକୁ।
ଶିବ
ଯେ ଆପଣ ଏଇ ବରଟା ଦେଇଦେଲେ ତାକୁ। ଶିବ ଠାକୁର ରାଗିଗଲେ। ସିଏ କ'ଣ କଲେ ନା ସେ ଯେଉଁ କବିକି ସିଧା ଆଣି ତାଙ୍କ ଗର୍ଭ ଭିତରେ ରଖିଦେଲେ। କହିଲେ, ଆଉ ଏଇଠୁ ବାହାରିବୁ ଯେ ସେ କାମ କରିବୁ, ତା ଭିତରେ ରହ। ଯେତେବେଳେ ଗର୍ଭ ଭିତରେ ପୁରେଇ ଦେଲେ, ଇଏ କବି କହିଲା, ଏଠି କାହିଁ ବସିବି, ମୁଁ ଏଇଠି ବି ଧ୍ୟାନ କରିବି। ଅର୍ଥାତ୍ ଗର୍ଭରେ ରହିକି ଧ୍ୟାନ କଲେ କାହାକୁ? ଶିବ।
ଶିବ।
12 ବର୍ଷ ଯେତେବେଳେ ତପସ୍ୟା କଲେ, ଶିବ ଠାକୁର ଫେର ଖୁସି ହେଲେ, ଗର୍ଭରୁ ବାହାର କଲେ। ଆରେ ବାବା, ତୋର ତ ଭାରି ତପସ୍ୟା, ତୁ ତ ମୋତେ ମୁଗ୍ଧ କରିଦେଉଛୁ। ତୁ ଗୋଟେ କାମ କର, ଇଏ ଯେଉଁ ମନ୍ତ୍ର ରହିଲା ତୋ ପାଖରେ, ତୋ ସେ ମନ୍ତ୍ରକୁ କେଉଁଠି ଖରାପ ଜାଗାରେ ବିନିଯୋଗ କରିବୁ ନାହିଁ।
ଅପବ୍ୟବହାର କରିବୁ ନାହିଁ।
ଯେଉଁ ଜାଗାରେ ଆବଶ୍ୟକ ସେଇ ଜାଗାରେ ବିନିଯୋଗଟା କରିବୁ।
ସେ
ଆଉ ତୋର ଆଜିଠାରୁ ସେ ନାଁଟା କବି ନୁହଁ, ମୁଁ ତୋତେ ଆଜି ବଦଳି ଦେଉଛି, ତୋ ନାଁ ହେଉଛି ଶୁକ୍ରାଚାର୍ଯ୍ୟ। ତୁ ଯେଉଁ ନବଗ୍ରହ ଭିତରେ ଶୁକ୍ର ଗ୍ରହ ଭାବରେ ପୂଜା ପାଇବୁ, ତମ ନାଁ ଶୁକ୍ରାଚାର୍ଯ୍ୟ ହେଇଗଲା। କବି ଆଉ ତମର ନାଁ ନୁହେଁ। ତମ ପାଖରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ରହିଲା, କିନ୍ତୁ ଯେତେବେଳେ ଉପଯୋଗ କରିବ, ଦୁରୁପଯୋଗ କରିବ, ସେତେବେଳେ ମୁଁ ତମ ବିଷୟରେ ଚିନ୍ତା କରି ବା ସେ ସୂତ୍ରକୁ ନେଇ ଆସିବା ପାଇଁ ଚାହିଁବି।
କରିବୁ, ସେ
କିନ୍ତୁ କେବେ ଏଭଳି ବ୍ୟବହାର କରିବ ଅପବ୍ୟବହାର କରିବ ନାହିଁ।
ଅପବ୍ୟବହାର
ତେଣୁ ମୃତ୍ୟୁଞ୍ଜୟ ମନ୍ତ୍ର କାହା ପାଖରେ ଥିଲା?
ସେଇ ଶୁକ୍ରାଚାର୍ଯ୍ୟ।
ଶୁକ୍ରଙ୍କ ପାଖରେ ଥିଲା, ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ତେଣୁ ଶୁକ୍ରାଚାର୍ଯ୍ୟ ଗୁରୁ ଭାବରେ ଶ୍ରେଷ୍ଠ।
ଆଜ୍ଞା।
ବହୁତ କଥା ଜାଣିଛନ୍ତି। ତେଣୁ ସେ ରାଶିର ହେଉଛନ୍ତି କିଏ? ବୃଷ ରାଶିର ଲଗ୍ନାଧିପତି ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଆଉ ତମର ତୁଳା ରାଶିର ଲଗ୍ନାଧିପତି ହେଉଛନ୍ତି ତେଣୁ ଇଏ ରାଶିର ବ୍ୟକ୍ତି ବହୁତ ଧନଶାଳୀ ହୁଅନ୍ତି, ବହୁତ ଜ୍ଞାନ ପ୍ରାପ୍ତି ହେଇପାରନ୍ତି, ସବୁ ହେଇପାରନ୍ତି।
ଶୁକ୍ରାଚାର୍ଯ୍ୟ। ତୁଳା।
ତୁଳା ଆଉ ବୃଷ ରାଶି।
ତୁଳା ବୃଷ।
ହେଲା କି? ତେଣୁ ତାଙ୍କ ରଙ୍ଗ ହେଉଛି ହଳଦିଆ। ତେଣୁ ଏଇ ରାଶିର ଲୋକ ଯିଏ ଥିବେ, ଯଦି ବି ତାଙ୍କର ପତନ ହେଉଥାଏ, ତାହେଲେ ଦେଖିବ ସେ ସ୍ତ୍ରୀକି ମାରୁଥିବେ, ନହେଲେ ସୁନା ବିକି ଦେଇଥିବେ, ନଚେତେ ଘରେ ସ୍ତ୍ରୀ ସହିତ ଝଗଡ଼ା କରୁଥିବେ, ବୁଝିଲେ?
ମୋର ବା ତୁଳା ରାଶି ନା।
ତାହେଲେ ଏଇଭଳି ଯଦି ପରିସ୍ଥିତି ଥିବ, କଳା ପିନ୍ଧୁଥିବେ, ନାଲା ପିନ୍ଧୁଥିବେ, ତାହେଲେ ଏଗୁଡ଼ା ଅସୁବିଧାରେ ପଡ଼ିବ। ତେଣୁ ହଳଦିଆ ବସ୍ତ୍ର ପିନ୍ଧିବା, ସୁନା ଗୋଟେ ଧାରଣ କରିବା, ହଳଦିଆ ଚନ୍ଦନ ଟିକା ମାରିବା। ଆଉ ଶୁକ୍ରବାର ଦିନ ପିଆଜ ରସୁଣ ନ ଖାଇ, ମାନେ ଗୋଟେ ବ୍ରତ କରିବ, ରୁଟି ଫୁଟି ଖାଇକି, କିନ୍ତୁ ପିଆଜ ରସୁଣ ଯଦି ନ ଖାଇବ, ସ୍ତ୍ରୀ ସହିତ ସମ୍ପର୍କ ମାନେ ତା ବ୍ୟବହାର ଠିକ୍ ରଖିଲେ ଦେଖିବ ତମେ ବି ଧନୀ ହେଇଯିବ। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବଡ଼।
ତାହେଲେ କଳା।